ପରମାଣୁ ଅସ୍ତ୍ର, ଯାହାକୁ କୌଣସି ଦେଶର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଭାବରେ ବିବେଚନା କରାଯାଏ। ଯେତେବେଳେ ଶତ୍ରୁ ଦେଶ କିଛି ମାନିବାକୁ ପ୍ରସ୍ତୁତ ନଥାଏ ଏବଂ ଦୁଇ ଦେଶ ମଧ୍ୟରେ କଥା ବହୁତ ଆଗକୁ ବଢ଼ିଯାଏ, ସେତେବେଳେ ଦେଶ ପରମାଣୁ ଅସ୍ତ୍ରର ପ୍ରୟୋଗ କରେ। ପରମାଣୁ ଆକ୍ରମଣରେ ଶତ୍ରୁ ଦେଶକୁ ଚୁପ୍ କରାଇବାକୁ ଚେଷ୍ଟା କରେ। ତେବେ ପ୍ରଶ୍ନ ଉଠୁଛି, ପରମାଣୁ ଅସ୍ତ୍ର ସବୁବେଳେ ପ୍ରସ୍ତୁତ ହୋଇ ରହିଥାଏ କି? କେତେବେଳେ ଯୁଦ୍ଧ ହେବ ଏହାର ପ୍ରୟୋଗ ହେବ, ନା ଏହାର ପ୍ରୟୋଗ ପାଇଁ କିଛି ସମୟ ନେଇଥାନ୍ତି ଦେଶ? ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲା, ସେତେବେଳେ ରେଡିଏସନ ଲିକ୍ ଉପରେ ବହୁତ ଆଲୋଚନା ହୋଇଥିଲା। କିନ୍ତୁ ବାସ୍ତବରେ ଏପରି କିଛି ହୋଇନାହିଁ। ତେବେ କୌଣସି ଦେଶ ମଧ୍ୟରେ ଯୁଦ୍ଧର ସ୍ଥିତି ଉପୁଜିଲେ ସବୁ ପ୍ରକାର ଅସ୍ତ୍ରଶସ୍ତ୍ରକୁ ପ୍ରସ୍ତୁତ କରି ରଖିଥାଏ ଦେଶ। କିନ୍ତୁ ପରମାଣୁ ଅସ୍ତ୍ରଗୁଡ଼ିକୁ ସକ୍ରିୟ କରିବାକୁ ସମୟ ଲାଗେ। ଏଗୁଡ଼ିକୁ ହ୍ୟାଣ୍ଡ ଗ୍ରେନେଡ୍ ପରି ରଖାଯାଇପାରିବ ନାହିଁ ଯେ କେବଳ ଏକ ପିନ୍ ବାହାର କରି ଆକ୍ରମଣ କରିହେବ। ଆକ୍ରମଣ ପାଇଁ ସେମାନଙ୍କୁ ଠିକ୍ ପୂର୍ବରୁ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ବିଶ୍ୱରେ 9ଟି ପରମାଣୁ ଅସ୍ତ୍ରଶସ୍ତ୍ର ସମୃଦ୍ଧ ଦେଶ ଅଛନ୍ତି। ପରମାଣୁ ଅସ୍ତ୍ର ସକ୍ରିୟ କରିବା ପୂର୍ବରୁ ଅନେକ ପଦକ୍ଷେପ ନେବାକୁ ପଡ଼ିଥାଏ, ଯେପରିକି ଦେଶର ସର୍ବୋଚ୍ଚ ନେତୃତ୍ୱ ଆକ୍ରମଣ ପାଇଁ ନିର୍ଦ୍ଦେଶ ଦେବା। ଏହାପରେ ଏହି ନିର୍ଦ୍ଦେଶକୁ ସାମରିକ କମାଣ୍ଡ ସେଣ୍ଟରକୁ ପଠାଯାଏ। ଏଥିରେ ଅନେକ ସୁରକ୍ଷା ପ୍ରୋଟୋକଲ ବି ରହିଛି। ଏହାପରେ କ୍ଷେପଣାସ୍ତ୍ର ସ୍ଥାପନ, ବୈଷୟିକ ଦିଗ ଦେଖିବା ଏବଂ ଲକ୍ଷ୍ୟ ସ୍ଥିର କରିବା ଭଳି ଅସ୍ତ୍ରଶସ୍ତ୍ର ପ୍ରସ୍ତୁତି କରାଯାଏ। ଏହାପରେ ଅସ୍ତ୍ରକୁ ଲଞ୍ଚ କରାଯାଏ, ଯାହା ଏକ କ୍ଷେପଣାସ୍ତ୍ର ଜେଟ୍ ବିମାନ କିମ୍ବା ବୁଡ଼ାଜାହାଜ ମାଧ୍ୟମରେ କରାଯାଏ। ପରମାଣୁ ଆକ୍ରମଣ ନିର୍ଦ୍ଦେଶ ଦେବା ପରେ କୌଣସି ଦେଶକୁ ଅସ୍ତ୍ର ପ୍ରସ୍ତୁତ କରିବାକୁ ପଡ଼ିବ, କାରଣ ପରମାଣୁ ଅସ୍ତ୍ରକୁ ପୂର୍ବରୁ ନିୟୋଜିତ କରାଯାଇନଥାଏ। ତେଣୁ ଏଗୁଡ଼ିକୁ ପ୍ରସ୍ତୁତ କରିବାକୁ ଅଧ ଘଣ୍ଟାରୁ ଅଧିକ ସମୟ ଲାଗେ। ଏହାପରେ କ୍ଷେପଣାସ୍ତ୍ରଗୁଡ଼ିକୁ ସକ୍ରିୟ କରିବା ପାଇଁ ଇନ୍ଧନ ଭର୍ତ୍ତି ଭଳି ପ୍ରଣାଳୀ ବି ରହିଛି। ଏଥିସହିତ କିଛି କ୍ଷେପଣାସ୍ତ୍ର ଉତ୍କ୍ଷେପଣ ପାଇଁ ସମୟ ବି ନେଇଥାନ୍ତି, ତେଣୁ ଅଧିକ ସମୟ ଲାଗିପାରେ। ଫଳରେ ପରମାଣୁ ଆକ୍ରମଣ ଘୋଷଣାର କିଛି ଘଣ୍ଟା ପରେ ଏହା କାର୍ଯ୍ୟକାରୀ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।